ମମିତା ହତ୍ୟାକାଣ୍ଡକୁ ଆଧାର କରି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ଅଡ଼ି ବସିଛନ୍ତି ବିରୋଧୀ। ବଲାଙ୍ଗୀରରୁ ଭୁବନେଶ୍ୱର ଅସନ୍ତୋଷର ନିଆଁ ଜଳୁଛି। ଘଟଣାର ନିରପେକ୍ଷ ତଦନ୍ତ ସହ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ରାଜରାସ୍ତାକୁ ଓହ୍ଲାଇଛି ଛାତ୍ର କଂଗ୍ରେସ। ଉତ୍କଳ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିବା ସହ ଟାୟାର ଜାଳି ଜାତୀୟ ରାଜପଥକୁ ମଧ୍ୟ ଦୀର୍ଘ ସମୟ ଅବରୋଧ କରିଥିଲେ କଂଗ୍ରେସ କର୍ମୀ। ସେପଟେ ମହିଳା କଂଗ୍ରେସ ପକ୍ଷରୁ ଭୁବନେଶ୍ୱର ଡିସିପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମମିତା ମେହେର ହତ୍ୟା ଘଟଣାର ନିରପେକ୍ଷ ତଦନ୍ତ ସହ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ଧାରଣା ଦେଇଥିଲେ।
ଛାତ୍ର କଂଗ୍ରେସ ତରଫରୁ ପ୍ରତ୍ୟେକ ୟୁନିଭର୍ସିଟି ଆଗରେ ଛାତ୍ରଛାତ୍ରୀମାନେ ପ୍ରତିବାଦ କରୁଛନ୍ତି। ମମିତା ମେହେରକୁ ତା ପରିବାର କେମିତି ନ୍ୟାୟ ମିଳିବ ତା ପାଇଁ ଦାବି ରଖିକି ଆସୁଛନ୍ତି। ସବୁ ସତ ସାମ୍ନାକୁ ପଳେଇ ଆସିଲାଣି, ଯିଏ ହତ୍ୟାକାରୀ ସାମ୍ନାକୁ ପଳେଇ ଆସିଲାଣି। ଏଥିରେ ମନ୍ତ୍ରୀ ହତ୍ୟାର ସମ୍ପୃକ୍ତ ଅଛି ବୋଲି ଖୁଲମ ଖୁଲା ସବୁଥିରେ ପ୍ରମାଣିତ ହେଇଯାଉଛି। ତାପରେ ମୁଖ୍ୟମନ୍ତ୍ରୀ କ'ଣ ପାଇଁ ତାକୁ ସୁରକ୍ଷା ଦେଉଛନ୍ତି?
ସେପଟେ ପୋଲିସର ନିରପେକ୍ଷ ତଦନ୍ତ ଉପରେ ପ୍ରଶ୍ନ ଉଠାଇଛି ବିଜେପି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ପ୍ରତ୍ୟକ୍ଷ ସମ୍ପୃକ୍ତି ନେଇ ଦଳ ପ୍ରଶ୍ନ ଉଠାଇଛି। ହତ୍ୟାକାରୀ ଗୋବିନ୍ଦ ସାହୁଙ୍କ କଥାକୁ ବିଶ୍ୱାସ କରୁଛନ୍ତି ଡିଆଇଜି, କିନ୍ତୁ ମମିତାଙ୍କ ବାପା ମାଙ୍କ କଥାକୁ ବିଶ୍ୱାସ କରୁନାହାନ୍ତି। ସ୍କୁଲକୁ ମନ୍ତ୍ରୀ ରାତ୍ରିଯାପନ ପାଇଁ ଯାଉଥିବା ମମିତାଙ୍କ ବାପା ଅଭିଯୋଗ କରିଛନ୍ତି। ମନ୍ତ୍ରୀଙ୍କ ରାତ୍ରିଯାପନ କଥାକୁ କାହିଁକି ତଦନ୍ତ ପରିସରଭୁକ୍ତ କରାଯାଉନି?
ଯେତେବେଳେ ସେ ଖସିଗଲା 4 ଦିନ ପରେ, ସେତେବେଳେ ଆପଣ ଗଲେ ଖୋଳିବା ପାଇଁକି ମମିତା ମେହେରକୁ କୋଉଠି ପୋତା ହେଇଛି। ଗୋବିନ୍ଦ ସାହୁ ତ ଆପଣଙ୍କ ପାଖରେ ନଥିଲା। ଆପଣ କେମିତି ଜାଣିଲେ ମମିତା ମେହେରକୁ କୋଉଠି ପୋତା ହେଇଛି? ଆପଣ କେମିତି ଜାଣିଲେ ମମିତା ମେହେରର ପାଉଁଜି କୋଉଠି ରଖା ହେଇଛି? ଆପଣ କେମିତି ଜାଣିଲେ ଗାଡ଼ିରେ ପେଟ୍ରୋଲ ଅଛି ବୋଲି? ଯେତେବେଳେ ପୋଲିସ ଏ ତଦନ୍ତ କରିକି ମମିତା ମେହେରର ବଡିକୁ ଖୋଜିକି ବାହାର କଲା, ତାଙ୍କ ପାଖରେ ଗୋବିନ୍ଦ ସାହୁ ନଥିଲେ। ପରବର୍ତ୍ତୀ କାଳରେ ପୁଣି ଆଉ ଗୋଟେ ଜାମୁକୋଳି ଗଛ ଭଳିଆ ଆଖୁ କିଆରି ଭିତରୁ ବାହାର କଲେ କାହାକୁ ନା ଗୋବିନ୍ଦ ସାହୁକୁ ଖୋଜିକିରି। ଇଏ ସିନେମା ଚାଲିଛି, ଇଏ ଯାତ୍ରା ଚାଲିଛି ନା ଇଏ ପୋଲିସର ତଦନ୍ତ ଚାଲିଛି, ଆମେ କିଛି ବୁଝିପାରୁନୁ ଏଇଠି।
ରାଜ୍ୟବ୍ୟାପୀ ଏତେ ବିରୋଧ ପରେ ବି ଏହି ପ୍ରସଙ୍ଗରେ ସବୁଠୁ ଅଧିକ ଚର୍ଚ୍ଚାକୁ ଆସିଥିବା ମନ୍ତ୍ରୀ ଦିବ୍ୟଶଙ୍କର ପୁରା ମୌନ। ଗୋବିନ୍ଦ ସାହୁ ଫେରାର ହେବା ପରଠାରୁ ଏବେ ଯାଏଁ କୌଣସି ଘଟଣାରେ ପଦିଏ ପ୍ରତିକ୍ରିୟା ରଖିନାହାନ୍ତି ମନ୍ତ୍ରୀ ଦିବ୍ୟଶଙ୍କର। ପ୍ରଶ୍ନବାଣକୁ ଭୟ କରି ସାମ୍ନାକୁ ଆସିବାକୁ ଦିବ୍ୟଶଙ୍କର ସାହସ ଜୁଟାଇ ପାରୁନଥିବା ଚର୍ଚ୍ଚା ହେଉଛି। ଏପରିକି ମମିତା ହତ୍ୟାକାଣ୍ଡ ଘଟଣାକୁ ନେଇ ରାଜନୀତି ତେଜିବା ପରେ ମନ୍ତ୍ରୀ ଏକ ପ୍ରକାର ଏକାନ୍ତବାସକୁ ଚାଲି ଯାଇଥିବା ଚର୍ଚ୍ଚା ହେଉଛି।
ଏତେ ରାଲି, ଏତେ ଷ୍ଟ୍ରାଇକ୍, ଏତେ ହୋ ହାଲ୍ଲା, ଏତେ କାର୍ଯ୍ୟାନୁଷ୍ଠାନକୁ ବଦନାମ କରିବା ଦରକାର ନାହିଁ। ଆପଣଙ୍କ ପାଖରେ ସବୁଠୁ ବେଷ୍ଟ ଆଉ ଭଲ ଜିନିଷ ହଉଛି ପ୍ରମାଣ ଅଛି। ପ୍ରମାଣ ଏ ହାତରେ ଧରନ୍ତୁ, ଏ ହାତରେ କୋର୍ଟକୁ ଯାଆନ୍ତୁ, ଜଣକୁ ଦୋଷୀ କରନ୍ତୁ, ତାଙ୍କୁ ଆରେଷ୍ଟ କରାନ୍ତୁ। ନା ଆପଣଙ୍କୁ କେବେ କୋର୍ଟର ସମ୍ମୁଖରେ ଦେଖିବାକୁ ମିଳିବନି। ଆଗରୁ ଆପଣ ଯେତେ ସାରା ଘଟଣା ଦେଖନ୍ତୁ, ପୂର୍ବ ଘଟଣାରେ ବି ମହିଳାଙ୍କ ଇସ୍ୟୁରେ ଆପଣ ବାହାରେ ରାଜରାସ୍ତାରେ ଆସି ଖାଲି ଉତ୍ପାତ କଲେ, ସେତେବେଳେ ବି ଆପଣ କୌଣସି ପ୍ରମାଣ ନେଇ କୋର୍ଟକୁ ଗଲେନି। ଯଦି ଆପଣଙ୍କ ପୀଡ଼ିତାଙ୍କ ପ୍ରତି ଏତେ ସମ୍ବେଦନ ଅଛି, ତାହେଲେ ଆପଣ ପ୍ରମାଣ ନିଅନ୍ତୁ।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କରଙ୍କ ସହ ସରୋଜ ମଲ୍ଲିକ, MBC news.